ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
2019ରେ ପ୍ରଥମ ଥର ଶନିଙ୍କ ହେଲା ମକର ରାଶିରେ ପ୍ରବେଶ। ଏହି ରାଶିମାନଙ୍କ ଜୀବନରେ ହେବ ବଡ଼ ପରିବର୍ତ୍ତନ। ଫ୍ରେଣ୍ଡସ୍, କର୍ମ ଅନୁସାରେ ଫଳ ଦେଉଥିବା ଶନିଦେବଙ୍କ ଗୋଚର କଥା ସମସ୍ତଙ୍କୁ ଚିନ୍ତାରେ ଢାଳି ଦେଇଥାଏ। କାରଣ ଶନିଦେବ ଯେବେ ଯେବେ ରାଶି ପରିବର୍ତ୍ତନ କରିଥାନ୍ତି, ତାହା ନା କି କେବଳ ଗୋଚର ରାଶିକୁ ପ୍ରଭାବ କରିଥାଏ, ତା ସହିତ ଅନ୍ୟ ସବୁ ରାଶିକୁ ବଡ଼ ପ୍ରଭାବିତ କରିଥାନ୍ତି। ସାମାନ୍ୟ ମଣିଷ ଶନିଦେବଙ୍କୁ ଡରିଥାଏ, କାରଣ ଶନିଦେବ ଅଧିକାଂଶରେ ଖରାପ ଫଳ ଦେଇଥାନ୍ତି। କିନ୍ତୁ ଏହା ସତ୍ୟ ନୁହେଁ, କାରଣ ଶନିଦେବ କେବଳ ସେହି ମନୁଷ୍ୟକୁ ଦଣ୍ଡ ଦେଇଥାନ୍ତି ଯିଏ ପାପକର୍ମ କରିଥାଏ। ସେଥିପାଇଁ ମନୁଷ୍ୟଙ୍କୁ ତାଙ୍କୁ ଡରିଥାନ୍ତି। ଆଜି ମୁଁ ଆପଣଙ୍କୁ ଶନିଦେବଙ୍କ 2019ର ଗୋଚର ବିଷୟରେ କହିବି। ଶନିଦେବଙ୍କ ଏହି ରାଶି ଗୋଚର ଦ୍ୱାରା ମହାପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ କେତୋଟି ରାଶି ଉପରେ ପଡ଼ିବ। ଯେବେ ଭଗବାନ ଶନିଦେବ ଗୋଟେ ରାଶିରୁ ବାହାରି ଅନ୍ୟ ରାଶିରେ ପ୍ରବେଶ କରିଥାନ୍ତି, ତ ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ମହତ୍ୱପୂର୍ଣ୍ଣ ମାନାଯାଏ। ଏହିଥର ଶନିଦେବ ଧନୁ ରାଶିକୁ ଛାଡ଼ି ମକର ରାଶିରେ ଗୋଚର କରୁଛନ୍ତି, ଯେଉଁଦ୍ୱାରା କିଛି ରାଶି ପାଇଁ ଏହା ଶୁଭ ରହିବ, କିନ୍ତୁ ଆଉ କିଛି ରାଶିକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତ ଚାଲନ୍ତୁ ଜାଣିବା ସେଇ 5ଟି ରାଶି ବିଷୟରେ, ଯେଉଁମାନଙ୍କୁ ଶନିଦେବଙ୍କ ଗୋଚର ଦ୍ୱାରା ବହୁତ ଲାଭ ହେବ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ଶନିଦେବଙ୍କ ମକର ରାଶିରେ ଗୋଚର ଦ୍ୱାରା ଆପଣଙ୍କ ପାଇଁ ସଫଳତାର ରାସ୍ତା ଖୋଲିଯିବ। ଆପଣଙ୍କୁ ନିଜ ପରିଶ୍ରମର ଭଲ ଫଳ ମିଳିବ। ଆକସ୍ମିକ ଧନ ଲାଭ ହେବାର ବି ଯୋଗ ବନୁଛି। ନମ୍ବର 2, ବୃଷ ରାଶି। ବୃଷ ରାଶିର ଯେଉଁ ଲୋକମାନେ ଅଫିସରେ ଜବ୍ କରୁଛନ୍ତି, ସେମାନଙ୍କୁ ଶୁଭ ଖବର ମିଳିପାରେ, କିନ୍ତୁ ନିଜ ବାଣୀ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବିଜନେସ୍ କରୁଥିବା ଲୋକମାନଙ୍କୁ ଧନ ଲାଭ ହୋଇପାରେ, କିନ୍ତୁ ଆପଣଙ୍କୁ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ନମ୍ବର 3, ସିଂହ ରାଶି। ସିଂହ ରାଶିର ଲୋକଙ୍କୁ ବି ଶନିଦେବଙ୍କ ଏହି ଗୋଚର ଚାକିରି ଆଉ ବ୍ୟବସାୟରେ ସଫଳତା ଦେବ, କିନ୍ତୁ ଏହା ସେବେ ସମ୍ଭବ ଯେବେ ଆପଣ ନିଜ ବାଣୀ ଆଉ ରାଗ ଉପରେ ନିୟନ୍ତ୍ରଣ ରଖିବେ। ନମ୍ବର 4, ଧନୁରାଶି। ପାରିବାରିକ ଜୀବନରେ ବି ଖୁସିର ମାହୋଲ ହେବ। ପରିବାର ସହ ବାହାରକୁ ଯାଇପାରନ୍ତି। ଭାଇ ଭଉଣୀ ଆଉ ମିତ୍ରମାନଙ୍କ ସାହାଯ୍ୟ ମିଳିବ। ଏହି ସମୟରେ ଆପଣଙ୍କୁ ତ ଖୁବ୍ ଲାଭ ହେବ ହିଁ, ତା ସହିତ ଆପଣଙ୍କ ଜୀବନସାଥୀକୁ ବି ଅଧିକ ଲାଭ ହେବ। ପ୍ରେମ ଜୀବନ ପାଇଁ ବି ଏହି ସମୟ ଭଲ ରହିବ। ସବୁ ମିଶାଇ ଶନିଦେବଙ୍କ ଏହି ଗୋଚର ଧନୁରାଶି ପାଇଁ ଲାଭଦାୟକ ରହିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପ୍ରମୋସନ ହୋଇପାରେ, ଯେଉଁମାନେ ଚାକିରି କରୁଛନ୍ତି। ବ୍ୟବସାୟ କରିବା ପାଇଁ ଏହି ସମୟ ଅନୁକୂଳ ରହିବ। ଘରେ ଖୁସିର ମାହୋଲ ବନି ରହିବ, ଯେଉଁଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଏବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଏହି ଗୋଚର ଅଶୁଭ ରହିବ। ଏହି 5ଟି ରାଶିକୁ ଛାଡ଼ି ଅନ୍ୟ 7ଟି ରାଶି, ଅର୍ଥାତ୍ ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଆଉ ମୀନ ରାଶି, ଏହି ରାଶିମାନଙ୍କ ପାଇଁ ଏହି ଗୋଚର ଅଶୁଭ ରହିବ। ଆପଣଙ୍କୁ ଶନିଦେବଙ୍କୁ ଧ୍ୟାନ କରିବାକୁ ପଡ଼ିବ, ଯେଉଁଦ୍ୱାରା ଶନିଦେବଙ୍କ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।